ଡେଙ୍ଗୁ ସଚେତନତା ପାଇଁ ବଜେପି ଯୁବମୋର୍ଚା ତରଫରୁ ଆରମ୍ଭ ହୋଇଛି ଭିନ୍ନ ପ୍ରୟାସ। ପାରାଦୀପ ଉପକଣ୍ଠରେ ଅବସ୍ଥିତ ଭୂତମୁଣ୍ଡାଇ ଗ୍ରାମ ପଞ୍ଚାୟତର ଭୂତମୁଣ୍ଡାଇ, ଜଗତି ପ୍ରଭୃତି ଗ୍ରାମରେ ବର୍ଷା ଜଳ ନିଷ୍କାସନ ପାଇଁ ସମସ୍ୟା ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ବର୍ଷା ଜଳ ଭରି ରହିଥିବାରୁ ଡେଙ୍ଗୁ ଜ୍ୱର ବ୍ୟାପିବାରେ ଲାଗିଛି। ନିକଟରେ ଭୂତମୁଣ୍ଡାଇ ଗ୍ରାମରୁ 2 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଭୂତମୁଣ୍ଡାଇ ଗ୍ରାମରେ ଲୋକମାନଙ୍କୁ ଡେଙ୍ଗୁ ଜ୍ୱର ସଚେତନତା କରାଯିବା ସହିତ ବିଭିନ୍ନ ସନ୍ତସନ୍ତିଆ ସ୍ଥାନ, ପାଣି ଭରି ରହିଥିବା ସ୍ଥାନମାନଙ୍କରେ ବ୍ଲିଚିଂ ପାଉଡର ପକାଇବା ସହିତ ଲୋକମାନଙ୍କ ମଧ୍ୟରେ ଡେଙ୍ଗୁ ସଚେତନତାର ବାର୍ତ୍ତା ପ୍ରଦାନ କରିଛି ବିଜେପି ଯୁବମୋର୍ଚ୍ଚା। ଏଥିସହିତ ବିଜେପି ଯୁବମୋର୍ଚ୍ଚା ତରଫରୁ ଘରେ ଘରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷର ସୁଶାସନ ଓ ବିଭିନ୍ନ ଜନକଲ୍ୟାଣମୁଖୀ ଯୋଜନାର ବାର୍ତ୍ତା ପହଞ୍ଚାଇଛନ୍ତି। ତେବେ ଭୂତମୁଣ୍ଡାଇ ଗ୍ରାମରେ ଜଳ ନିଷ୍କାସନ ସମସ୍ୟାକୁ ସ୍ଥାୟୀ ଭାବରେ ସମାଧାନ କରିବାକୁ ବିଜେପି ଯୁବମୋର୍ଚ୍ଚା ତରଫରୁ ସ୍ଥାନୀୟ ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ନିବେଦନ କରାଯାଇଛି।
ଭାରତୀୟ ଯୁବ ମୋର୍ଚ୍ଚା ପାରାଦୀପ ଗଡ଼ ଜୋନ୍ର ସଭାପତି ରଶ୍ମିରଞ୍ଜନ ସାମନ୍ତରାୟ। ଆଜିର କାର୍ଯ୍ୟକ୍ରମ ହେଉଛି, ବର୍ଷା ଦିନେ ଯେଉଁଭଳି ଭାବରେ ଭୂତମୁଣ୍ଡି ପଞ୍ଚାୟତରେ ଆମର ପାଣି ଜମୁଛି ଏବଂ ଡେଙ୍ଗୁର ପ୍ରଭାବ ଏଠି ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଗାଁ ଚାରିପଟ ଯେପରି ନଈ ଆଉ ଦଳ ମାଡ଼ି ରହିଛି, ସେଥିପାଇଁ ଆମର ଯିଏ ପଞ୍ଚାୟତର ପ୍ରମୁଖ ଅଛନ୍ତି ସୁଭାଷ ଭାଇଙ୍କ ଆହ୍ୱାନ କ୍ରମେ, ସମ୍ପଦ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଏଠି ଆଜି ସଫେଇ କାର୍ଯ୍ୟକ୍ରମ ଏବଂ ଆମେ ବ୍ଲିଚିଂ ପକାଉଛୁ, ଯେଉଁଠି ନାଳ ନର୍ଦ୍ଦମା ସଫା କରୁଛୁ ଏବଂ ଡେଙ୍ଗୁ ସଚେତନ ଉପରେ ଲୋକଙ୍କୁ ଆୱାରନେସ୍ କରୁଛୁ ଏବଂ ତା ସହିତ ନରେନ୍ଦ୍ର ମୋଦିଙ୍କ 9 ବର୍ଷ ଉପଲକ୍ଷେ ଆମେ ବାର୍ତ୍ତା ସମସ୍ତଙ୍କ ଘରେ ଘରେ ପହଞ୍ଚାଉଛୁ। ଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏଠି ସଚେତନ କରାଯାଉଛି କିଭଳି ଭାବେ ଲୋକ ନିରୋଗ ରହିବେ, ଯାହା ପଞ୍ଚାୟତ ଏବଂ ସରକାରଙ୍କ କାର୍ଯ୍ୟ, ତାହା ବିରୋଧୀ ଦଳରେ ଥାଇ ମଧ୍ୟ ଜଣେ ସେବା ମନୋବୃତ୍ତି ନେଇ ସୁଭାଷ ଭାଇଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଚାଲିଛି ସୁନ୍ଦର ଭାବେ। ଏଠି ଯୁବ ମୋର୍ଚ୍ଚାର ସଭାପତି ଅଛନ୍ତି ପଞ୍ଚାୟତର ଆମର ଯିଏ ଅଛନ୍ତି ସୁନୀଲ ଭାଇ ଏବଂ ରାଜାବାବୁ, ତାଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଚାଲିଛି। ସବୁ ଯୁବ ବନ୍ଧୁମାନଙ୍କୁ ଆମେ ସହଯୋଗ ଲୋଡ଼ିଛୁ ଏବଂ ସମସ୍ତେ ଆମକୁ ସହଯୋଗ କରିଛନ୍ତି, ପଞ୍ଚାୟତବାସୀ ମଧ୍ୟ ସହଯୋଗ କରୁଛନ୍ତି। ଆମର କାର୍ଯ୍ୟକ୍ରମ ରହିଛି ଯେ ମୋଦିଙ୍କର ବାର୍ତ୍ତା ଘରେ ଘରେ ପହଞ୍ଚିବା ସହିତ ଏଠି କେମିତି ଡେଙ୍ଗୁ ସଚେତନ ଏବଂ ଲୋକଙ୍କୁ ନିରୋଗ ରଖିବା ଆମର ଆଭିମୁଖ୍ୟ।
କୁଜଙ୍ଗରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପଥଳିଆ ନ୍ୟୁଜ୍।